ଭ୍ୟାକେସନରେ ଆପଣମାନେ ଫ୍ୟାମିଲି ସହିତ ଲଙ୍ଗ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ଜର୍ଣ୍ଣିକୁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି ଫ୍ୟାମିଲି ସହିତ, 16 ସିଟର ଆପଣମାନଙ୍କ ପାଇଁ ଫୋର୍ସର ଅର୍ବାନିଆ ନେଇ ଆସିଛୁ। ଦେଖିପାରୁଥିବେ, ଫ୍ରେମ୍ରେ ଅର୍ବାନିଆ ଅଛି, ତା ସାଙ୍ଗରେ ଟ୍ରାଭେଲର ମଧ୍ୟ ରହିବ। KSN travel ତରଫରୁ ଆଜିର ଭିଡ଼ିଓ ରହିଯାଉଛି। ଯଦି ଆପଣ ଫ୍ୟାମିଲି ସହିତ କିମ୍ବା ଗୋଟେ ଟୁର୍ ପ୍ଲାନ୍ କରୁଛନ୍ତି, କିଲୋମିଟର ପିଛା ଆପଣଙ୍କୁ କେତେ ଟଙ୍କା ରହିବ, ସବୁ ଇନଫର୍ମେସନ୍ ବୁଝିବେ ଆଉ କେମିତି ଆପଣଙ୍କ ଜର୍ଣ୍ଣିକୁ ଆପଣ ଏନ୍ଜୟ କରିପାରିବେ KSN travel ସହିତ, ସବୁ ଇନଫର୍ମେସନ୍ ଅଛି। ଆସନ୍ତୁ ଦେଖିବା ଭିଡ଼ିଓରେ କ'ଣ ଇଣ୍ଟରେଷ୍ଟିଂ ରହିବ ଆଜି ଆପଣମାନଙ୍କ ପାଇଁ। ଆପଣଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଆପଣଙ୍କର ଟିଭି ଅଛି ଆଉ ଏସି ପୁରା ଲାଗିଛି, ପୁରା ଚିଲ୍ଡ ଏସି। ଓହୋ, କି ଶାନ୍ତି! KSN travel କେତେଟା ଏବେ ଆଭେଲେବୁଲ୍ ଅଛି ଗାଡ଼ି?
ଟ୍ରାଭେଲର ତ ତିନିଟା ରହୁଛି, କାର୍ ସର୍ଭିସ୍ ବି ରହୁଛି, କାର୍ ରହୁଛି, ଡିଜାୟାର ରହୁଛି, ଇନୋଭା ରହୁଛି, ସବୁ ଏର୍ଟିଗା ବି ରହୁଛି। ହଁ, ବସ୍ ବି ଆଭେଲେବୁଲ୍ ରହୁଛି।
ସବୁ ଆଭେଲେବୁଲ୍ ରହୁଛି।
ସବୁ ରହୁଛି।
ବୁକିଂ କରିପାରିବେ?
ହଁ, ବୁକିଂ କରାହେଇଯିବ।
ଆଜ୍ଞା, କିଛି ପ୍ୟାକେଜ୍ ଟାଇପ୍ର ରହୁଛି କି ଆମର 2 ଦିନ ପାଇଁ, 3 ଦିନ ପାଇଁ ଯିଏ ବୁକିଂ କରିବା ପାଇଁ ରହୁଛି?
ପ୍ୟାକେଜ୍ ବି ରହୁଛି। ହଁ। ଆମର ଏ ଓଡ଼ିଶା ଭିତରେ ଯାଉଛି, ବେଶୀ ବି କୋଲକାତା ହେରିକା ବି ବୁକିଂ କଲେ ଯାଉଛି। ମଝିରେ ଆମର 25 ସିଟର ଥରେ ଝାଡ଼ଖଣ୍ଡ ହେରିକା ଯାଇଥିଲା ଥରେ, ତାପରେ ପ୍ରୟାଗରାଜ ବି ଯାଇଛି।
ତ ମୁଁ ଆପଣଙ୍କୁ ଫାଷ୍ଟ ଦେଖାଇ ଦେଉଛି, ଯେଉଁ ଭାଇମାନେ କିମ୍ବା ଭଉଣୀମାନେ ଟିକେ କମ୍ଫର୍ଟେବଲି ଯିବା ପାଇଁ ଚାହୁଁଛନ୍ତି ଫ୍ୟାମିଲି ସହିତ, ଗୋଟେ 16 ସିଟରର ଗୋଟେ ଫୋର୍ସର ଅର୍ବାନିଆ ଫାଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଟ୍ରାଭେଲର ବି ଆଗକୁ ଦେଖେଇବି। ଏଇଟା ଦେଖି ନିଅନ୍ତୁ, ଏଇଟା ଏଣ୍ଟ୍ରାନ୍ସ ରହିଯିବ। ଏଇଟା ଆପଣ ଏଣ୍ଟ୍ରି କଲେ ପୁରା ଏଇଟା ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି ରହିଯିବ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆପଣଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଆପଣଙ୍କର ଟିଭି ଅଛି ଆଉ ଏସି ପୁରା ଲାଗିଛି, ପୁରା ଚିଲ୍ଡ ଏସି। ଓହୋ, କି ଶାନ୍ତି! ପୁରା ଏସି ଲାଗିଯାଇଛି, ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ଅଛି ଆ ଦେହରେ। ଇଣ୍ଟେରିୟର ଦେଖନ୍ତୁ, ଜବରଦସ୍ତ, ପୁରା ପ୍ରିମିୟମ୍ ଲାଗୁଛି। ବହୁତ ଯେ କମ୍ପ୍ଲେନ୍ ଆସେ କି ଆମର ଯେଉଁ ଟ୍ରାଭେଲର ହେଇଗଲା କିମ୍ବା ୱିଙ୍ଗରରେ ଯେଉଁ ଆମର ହେଇଥାଏ ସିଟ୍ ଗୁଡ଼ା, ଲେଗ୍ ରୁମ୍ ବେଶୀ ନଥାଏ। ଡେଙ୍ଗା ଯେଉଁମାନଙ୍କର ହାଇଟ୍ ଅଧିକା କିମ୍ବା ଆମର ଆଡଲ୍ଟସ୍ ମାନେ ବସିବା ପାଇଁ ତାଙ୍କୁ ବହୁତ ଅସୁବିଧା ହେଇଥାଏ। ସେଥିପାଇଁ ଲଙ୍ଗ୍ ଜର୍ଣ୍ଣିକୁ ଟ୍ରାଭେଲରରେ ଯିବା ପାଇଁ ଆମର ଯେଉଁମାନେ କଞ୍ଜେଷ୍ଟେଡ଼ ସିଟ୍ ଥାଏ, ସେଠି ଟିକେ ଡରନ୍ତି। କିନ୍ତୁ ଏ ଯେଉଁ ଅର୍ବାନିଆ ଆପଣଙ୍କର ପ୍ରିମିୟମ୍ କାଟାଗୋରୀରେ ଯେହେତୁ ଆଉଛି, ଦେଖନ୍ତୁ, ପୁରା ଆପଣଙ୍କୁ ଲେଗ୍ ରୁମ୍ଠୁ ଆରମ୍ଭ କରି ପୁରା ସ୍ପେସିୟସ୍ କେବିନ୍ ଆପଣଙ୍କୁ ମିଳିଯାଉଛି ବସ୍ରେ। 16 ସିଟର ରହିବ। ଏଇଟା ଏମର୍ଜେନ୍ସି ଏକ୍ଜିଟ୍ ରହିଯାଉଛି। ଆଉ ଗୋଟେ ଭଲ ଜିନିଷ, ସବୁ ଆପଣଙ୍କର ୱିଣ୍ଡୋ ଏରିଆରେ ଦେଖନ୍ତୁ, ଆପଣଙ୍କର ମିଳିଯାଉଛି ଆପଣଙ୍କୁ ସ୍କ୍ରିନ୍, ଯାହାଦ୍ୱାରା ଖରା ଆପଣଙ୍କ ଉପରେ ପଡ଼ିବାର ନାହିଁ। ଆଉ ଚିଲ୍ଡ ଆମର ଏଇ କେବିନ୍ ଭିତରେ ଆପଣ ଆପଣଙ୍କ ଫ୍ୟାମିଲି ସହିତ ପୁରା ଭ୍ୟାକେସନ୍କୁ ଏନ୍ଜୟ କରିକି ଟ୍ରାଭେଲକୁ ଏନ୍ଜୟ କରିପାରିବେ। ଲଙ୍ଗ୍ ଲଙ୍ଗ୍ ଜର୍ଣ୍ଣି ମଧ୍ୟ ଗଲେ ଆପଣଙ୍କୁ ଥକା ଲାଗିବନି। ଲାଷ୍ଟ ରୋରେ ଦେଖନ୍ତୁ, ଯେଉଁଠି ଟୋଟାଲି ବସ୍ରେ ବି ଆପଣ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି ଆମର ଲୋକାଲ୍ ବସ୍ରେ, ଥାର୍ଡ଼ ଆମର ଲାଷ୍ଟ ରୋରେ ଟୋଟାଲି ଆପଣଙ୍କୁ ସ୍ପେସ୍ ନଥାଏ। ଏଠି କିନ୍ତୁ ଦେଖନ୍ତୁ, ପୁରା ଡିଫରେଣ୍ଟ ରହିବ। ଦେଖି ନିଅନ୍ତୁ, ଲେଗ୍ ରୁମ୍ କେତେ ରହୁଛି ଦେଖନ୍ତୁ। ଆରାମସେ ଆପଣ ଏମିତି ଗୋଡ଼ ଲମ୍ବେଇକି ଯାଇପାରିବେ। ପଛରେ ଆରାମସେ ଆମର ଚାରି ଜଣ ବସିପାରିବେ। ଏଠି ଆପଣଙ୍କୁ ବଟଲ୍ ହୋଲ୍ଡର ମିଳିଯାଉଛି। ଏଠି ଆପଣଙ୍କୁ ହ୍ୟାଣ୍ଡେଲ୍ ମିଳିଯାଉଛି ଆପଣଙ୍କୁ ଧରିବା ପାଇଁ। ଏଠି ଆପଣଙ୍କୁ ବି ଦୁଇଟା ରହିଯାଉଛି, ହ୍ୟାଣ୍ଡେଲ୍ ବାର୍ ଆପଣଙ୍କୁ ଦୁଇଟା ମିଳିଯିବ। ଏଠି ଗୋଟେ ବଟଲ୍ ହୋଲ୍ଡର ମିଳିଯାଉଛି। ଏଇଟା ଆମର ଏମର୍ଜେନ୍ସି ଏକ୍ଜିଟ୍ ରହିଯିବ, ଦେଖିପାରୁଥିବେ। ଏମର୍ଜେନ୍ସି ଦେଖନ୍ତୁ, ଏଠି ଲେଖା ହେଇଛି ଇନ୍ ଏମର୍ଜେନ୍ସି ବ୍ରେକ୍ ଗ୍ଲାସ୍। ଆଉ ଆମର ଏଇଠି ଦେଖନ୍ତୁ, ହାମର ଆପଣଙ୍କୁ ମିଳିଯାଉଛି। ଏଇ ହାମରଟାକୁ ଏମିତି ଆପଣ ବାଡ଼େଇ ଦେବେ ଇନକେସ୍ କିଛି ଯଦି ଇନସିଡେଣ୍ଟ ଘଟୁଛି। ଏଠି ଆପଣଙ୍କର SOS switch ଏଠି ରହିଯିବ। ଏଠି ଏସି ଭେଣ୍ଟ ଅଛି। ଆଉ ସବୁ ରୋର ଡିଫରେଣ୍ଟ ଆପଣଙ୍କର ଏସିର ଦେଖିବା ପାଇଁ ପାଇଯିବେ। ଏଠି ଦୁଇଟା ଏସି ଭେଣ୍ଟ ରହିଯାଉଛି। ସବୁ ସିଟ୍ରେ ଅଲଗା ଅଲଗା ଏସି ଭେଣ୍ଟ ଅଛି। ବ୍ୟାକ୍ରେ ଦୁଇଟା ଆପଣଙ୍କୁ ସ୍ପିକର ମିଳିଯିବ। ଏଇଟା ଫୋର୍ ସିଟର୍ ରହୁଛି। ତା ସାଙ୍ଗରେ ଦେଖନ୍ତୁ, ଆପଣଙ୍କୁ ସବୁ ସିଟ୍ରେ ହ୍ୟାଣ୍ଡ ରେଷ୍ଟ ଆପଣଙ୍କୁ ମିଳିବ। ହ୍ୟାଣ୍ଡ ରେଷ୍ଟ ଆପଣଙ୍କୁ ମିଳିଯାଉଛି। ତେବେ ସବୁ ସିଟ୍ ପାଇଁ ଆପଣଙ୍କୁ ଅଲଗା ଅଲଗା ଆମର ହେଡ଼୍ ରେଷ୍ଟ ମିଳିଯାଉଛି, ଦେଖନ୍ତୁ। ତା ସାଙ୍ଗରେ ଆପଣଙ୍କୁ ଗୋଟେ ବେଷ୍ଟ ସେଫ୍ଟି ପାଇଁ, ଯେଉଁଟା ଆଜିକା ରେଟ୍ରେ ବହୁତ ଦରକାର, ଛୋଟ ହୁଅନ୍ତୁ କିମ୍ବା ବଡ଼, ଆପଣଙ୍କୁ ସିଟ୍ ବେଲ୍ଟ ଏଥିରେ ଆପଣଙ୍କୁ ସବୁ ସିଟ୍ରେ ମିଳିଯାଉଛି। ସିଟ୍ ବେଲ୍ଟ ଆପଣଙ୍କ ଏଇଠି ଲଗେଇ ପାରିବେ। ଦେଖନ୍ତୁ, ମୁଁ ଆପଣ ଲଗେଇକି ହିଁ ଦେଖେଇ ଦେଉଛି। ଏଇଠି ସିଟ୍ ବେଲ୍ଟ ଲାଗିଲା, ଆରାମସେ ଆପଣ ବସିବେ, ଜର୍ଣ୍ଣିକୁ ଏନ୍ଜୟ କରିବେ। ତେବେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ତ ଲାଷ୍ଟରୁ ଆପଣ ଦେଖିଦେଲେ। ଏଇଟା ଆପଣଙ୍କର ଲଗେଜ୍ ଏରିଆ ରହିଯାଉଛି। ଲଗେଜ୍ ପାଇଁ ବି ଭଲ ସ୍ପେସ୍ ଅଛି। 16 ଜଣ ହିସାବରେ ଭଲ ସ୍ପେସ୍ ଆପଣଙ୍କୁ ମିଳିବ। ଆଉ ସବୁ ସିଟ୍ରେ ଦେଖନ୍ତୁ, ଅଲଗା ଅଲଗା ସ୍ପିକର ମଧ୍ୟ ମିଳିଯାଉଛି। ଗୋଟେ ଅର୍ବାନିଆ ଯେଉଁ ଆମର ଛୋଟ ଯଦି ମିନି ବସ୍ରେ ଆପଣଙ୍କୁ ଏତେ ସାରା ଫିଚର୍ ମିଳିଯାଉଛି, ଆଉ କ'ଣ ଆପଣଙ୍କୁ ଦରକାର? ଏଠି ଦେଖନ୍ତୁ, ସ୍ପିକର ଆପଣଙ୍କୁ ମିଳିବ। ଚାର୍ଜିଂ ସକେଟ୍ ଆପଣଙ୍କୁ ଦୁଇଟା ମିଳିଯାଉଛି। ଗୋଟେ ଆମର ଦୁଇ ଜଣ ପ୍ୟାସେଞ୍ଜର ଯେହେତୁ ବସିବେ, ଦୁଇଟା ସକେଟ୍ ଆପଣଙ୍କୁ ଏଠି ମିଳିଯାଉଛି। ଏଠି ବି ଆପଣଙ୍କୁ ମିଳିଯିବ ସିଟ୍ ବେଲ୍ଟ। ତା ସାଙ୍ଗରେ ଏଠି ଆପଣଙ୍କୁ ହ୍ୟାଣ୍ଡେଲ୍ ବାର୍ ମିଳିବ ଧରିବା ପାଇଁ। ବୋଟଲ୍ ହୋଲ୍ଡର ଏଠି ଆପଣଙ୍କୁ ମିଳିଯାଉଛି। ତେବେ ଆମର ଯଦି କହିବା, ଏଠି ସିଟ୍ ଦେଖିଦିଅନ୍ତୁ, ସିଟ୍ ଗୁଡ଼ା କେତେ ଆମର ଆରାମଦାୟକ ସିଟ୍ ଅଛି। ଏଠି ଆପଣ ଧକଡ଼ ଚକଡ଼ରେ ବହୁତ ଜାଗାରେ ସିଟ୍ ଗୁଡ଼ା ଫ୍ଲାଟ୍ ଥାଏ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ଏମିତି ହେଇକି ଯିବା ପାଇଁ ପଡ଼େ। ଏଠି ବକେଟ୍ ସିଟ୍ ଯେହେତୁ ରହିଯାଉଛି, ଆପଣଙ୍କୁ ଆରାମସେ ଆପଣ ଟ୍ରାଭେଲ୍ କରିପାରିବେ। ଏଠି ଦେଖନ୍ତୁ, ଏଇଗୁଡ଼ା ଆମକୁ ଆମର ସିଙ୍ଗିଲ୍ ସିଟ୍। ଆପଣ ଯଦି ଟିକେ ଚାଲାକ ଅଛନ୍ତି, ଆପଣ ଫ୍ୟାମିଲିରେ ଆପଣ ଟ୍ରାଭେଲ୍ କରୁଛନ୍ତି କିମ୍ବା ଗୋଟେ ଗ୍ରୁପ୍ ହେଇକି ଟ୍ରାଭେଲ୍ କରୁଛନ୍ତି, ମୋତେ ଖାସ୍ କରି ଏଇ ସିଟ୍ଟା ବହୁତ ପସନ୍ଦ ଆସେ। ଏଇ ସିଟ୍ଟାକୁ ଆସିକି ଆଗ ଆପଣ ବସିଯିବେ। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ କେତେ କମ୍ଫର୍ଟେବୁଲ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ରିକ୍ଲାଇନ୍ ହେଇଯାଇଛି। ମୁଁ ଆପଣଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ, ଏଇଠି ଆପଣ ବସିଲେ, ଏଇଠି ଆପଣଙ୍କୁ ପର୍ଦ୍ଦା ମିଳିଯାଉଛି। ଆରାମସେ ଆପଣ ଏକୁଟିଆ ଏଇଠି ବସିବେ, ଏମିତି ପୁରା ରାଜା ଭଳିଆ ବସିକି ଯିବେ। ସ୍ପେସ୍, ଲେଗ୍ ରୁମ୍ ସ୍ପେସ୍ ଭଲ ଅଛି। ହେଡ଼୍ ରୁମ୍ ତ ଏନଫ୍ ଅଛି। ଏଠି ଆପଣଙ୍କୁ ଲାଇଟ୍ ମିଳିଯିବ। ଏଠି ଆପଣଙ୍କୁ ଏସି ଭେଣ୍ଟ ମିଳିଯାଉଛି, ସିଙ୍ଗିଲ୍ ଏସି ଭେଣ୍ଟ। ଆପଣ ଆଡ଼ଜଷ୍ଟ କରିପାରିବେ। ଆପଣଙ୍କୁ ଯଦି ଦରକାର ନାହିଁ, ଆପଣଙ୍କୁ ବେଶୀ ଥଣ୍ଡା ଲାଗୁଛି, ଆପଣ ଏଇଟା ଚାହିଁଲେ କ୍ଲୋଜ୍ ମଧ୍ୟ କରିପାରିବେ। ଏସ୍ଓଏସ୍ର ସୁଇଚ୍ ଆପଣଙ୍କୁ ମିଳିଯିବ। ହ୍ୟାଣ୍ଡ ରେଷ୍ଟ ତ ଆପଣଙ୍କୁ ମିଳିଯାଉଛି। ସିଟ୍ ଯଦି ଆପଣଙ୍କୁ ଦରକାର, ଆପଣ ବହୁତ ସମୟ ଏମିତି ବସିକି ଆପଣ ଭ୍ୟୁ ଏନ୍ଜୟ କରିସାରିଲେଣି, ଆପଣଙ୍କୁ ଥକା ଲାଗିଲାଣି, ଆପଣଙ୍କୁ ଟିକେ ରେଷ୍ଟ ନେବାର ଅଛି, ଆରାମସେ ଏଇଠି ଗୋଟାଏ ସୁଇଚ୍ ଚିପିବେ, ସିଟ୍ ରିକ୍ଲାଇନ୍, ଆରାମସେ ଏମିତି ବସିକି ଯିବେ। ଆଉ କ'ଣ ଦରକାର? ବଢ଼ିଆ ରହିଯାଉଛି। ବସ୍ରେ ଫ୍ୟାସିଲିଟି ଆପଣଙ୍କୁ ମିଳିଯିବ। ଆଉ ଏଇ ଯେଉଁ ଖରା, ପାଖାପାଖି 38-40 ଡିଗ୍ରୀ ଖରା ଏବେ ହେଲାଣି ଭୁବନେଶ୍ୱରରେ। ଆଉ ଏଇ ଖରାରେ ଯେତେବେଳେ ଆମେ ଆସିଲୁ, ବହୁତ ମାନେ ଗରମ ହେଉଥିଲା। ଏବେ ଯେତେବେଳେ ବସ୍ ଭିତରେ 10-15 ମିନିଟ୍ ହେଲାଣି ଭିଡ଼ିଓ କରୁଛୁ, ପୁରା ଝାଳ ମରିକି ପୁରା ଶୋଇ ପଡ଼ିଲାଣି ଝାଳ ପୁରା। ଏଠି ଦେଖନ୍ତୁ, ବଢ଼ିଆ ସିଟ୍ ଆପଣଙ୍କୁ ମିଳିଯିବ। ସବୁଠି ଆପଣଙ୍କୁ ମିଳିଯାଉଛି। ଭଲ ଜିନିଷ ଏଇଟା। ଆଉ ବସ୍ରେ ବି, ସବୁ ବସ୍ରେ ଗଭର୍ଣ୍ଣମେଣ୍ଟ ଏଇଟାକୁ ମ୍ୟାଣ୍ଡେଟୋରି କରିଦେବା କଥା ଯେ ସିଟ୍ ବେଲ୍ଟ ଆମର କମ୍ପଲସରି କରିଦେଲେ ଭଲ ରହିବ। 32 ଇଞ୍ଚର ଟିଭି ଆପଣଙ୍କୁ ମିଳୁଛି। ପୁରା ଘର ଭଳିଆ ଆପଣ ଯିବେ, ଘର ଲାଗିବ ତ ମୁଁ ଯେମିତି ଗୋଟେ ଘରେ ଆମ ଫ୍ୟାମିଲି ସାଙ୍ଗରେ ବସିକି ଯାଉଛି। ଆଉ ଏଥିରେ ଏତେ ଆପଣଙ୍କୁ ଥକା ବି ଲାଗିବନି। ଯେହେତୁ ଗୋଟେ ପ୍ରିମିୟମ୍ କାଟାଗୋରୀର ଯାଉଛି ଅର୍ବାନିଆ ଫୋର୍ସର, ଆପଣ ଏଇଟାକୁ ଚୁଜ୍ କରିପାରିବେ। ତେବେ ଡ୍ରାଇଭର ଭାଇଙ୍କର ଦେଖିଦିଅନ୍ତୁ, ଷ୍ଟେରିଂ କେମିତି କେଉଁ ଟାଇପ୍ର ରହିଯାଉଛି। ଏଇ ଡ୍ରାଇଭର ଭାଇଙ୍କ ଷ୍ଟେରିଂ ଏଇଟା ରହିବ। ଗାଡ଼ି ଏବେ ଷ୍ଟାର୍ଟିଂ ପୋଜିସନ୍ରେ ଅଛି। ହର୍ନ ଏଇଟା। ତା ସାଙ୍ଗରେ ଏଠି ଆପଣଙ୍କର ଗିଅର ରହିଯାଉଛି, 5 ସ୍ପିଡ଼ ଗିଅର ବକ୍ସ ରହିବ ୱିଥ୍ ଆପଣଙ୍କର ରିଭର୍ସ। ଏଠି ଚାର୍ଜିଂ ସକେଟ୍ ମିଳିଯାଉଛି ଡ୍ରାଇଭର ଭାଇଙ୍କ ପାଇଁ। ତା ସାଙ୍ଗରେ ଏଠି ଦେଖିଦିଅନ୍ତୁ, ଏଠି ଗୋଟେ ଛୋଟ ସ୍କ୍ରିନ୍ ମଧ୍ୟ ମିଳିଯାଉଛି। ଫ୍ରଣ୍ଟରେ ବି ଆପଣଙ୍କୁ ବଡ଼ ଏସି ଭେଣ୍ଟ ଚାରିଟା ଆପଣଙ୍କୁ ମିଳିଯିବ, ଯେମିତି କାର୍ରେ ଦେଖିବା ପାଇଁ ମିଳେ। ଆଉ ଆମର ଡାସବୋର୍ଡ଼ଟା ବି ପୁରା ଦେଖିବା ପାଇଁ ପୁରା ପ୍ରିମିୟମ୍ କାର୍ର ଡାସବୋର୍ଡ଼ ଭଳିଆ ଲାଗୁଛି ଦେଖିଲେ। ଫାଷ୍ଟ ଲୁକ୍ରେ ହିଁ ଆପଣଙ୍କୁ ପସନ୍ଦ ଆସିବ ଏଇ ଗାଡ଼ିଟି। ଆପଣ ଯଦି ଆପଣଙ୍କ ବୁକିଂ କରିବା ପାଇଁ ଚାହୁଁଛନ୍ତି, ଏବେ ଆଭେଲେବୁଲ୍ ହେଇଗଲାଣି ଆମର କେଏସ୍ଏନ୍ ଟ୍ରାଭେଲରେ। ଆପଣ ବୁକିଂ କରିପାରିବେ। ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଆସିଛି। କ'ଣ କେମିତି ପ୍ରୋସେସ୍ ରହିବ, ମୁଁ ଆଗକୁ ଆପଣଙ୍କୁ କହିବି। ଆଉ ଏଠି ଆପଣଙ୍କର ରହିଯାଉଛି ଡ୍ରାଇଭର, ପ୍ୟାସେଞ୍ଜର ସାଇଡ଼୍ରେ ଦେଖିପାରୁଥିବେ, ପାୱାର ୱିଣ୍ଡୋ ଆପଣଙ୍କୁ ମିଳୁଛି ଅର୍ବାନିଆରେ। ଦେଖନ୍ତୁ ଗୋଟେ ଥର, ଯେଉଁଟା କମର୍ସିଆଲ ଟ୍ରାଭେଲର ସେଗମେଣ୍ଟରେ ଯେଉଁ ଭାଇମାନେ ଖୋଜୁଛନ୍ତି ଟିକେ ପ୍ରିମିୟମ୍, ଅର୍ବାନିଆକୁ ଚୁଜ୍ କରିପାରିବେ। ସେଠି ଆପଣଙ୍କୁ ଚାର୍ଜିଂ ସକେଟ୍ ବି ମିଳିଯିବ ଫ୍ରଣ୍ଟରେ। ପୁରା ବସ୍ଟା ପୁରା ଚିଲ୍ ଲାଗୁଛି ବସିଲେ। ତେବେ ବାହାରକୁ ଯିବା, ବାହାରେ ଆପଣ ବୁଝିବା କେମିତି କ'ଣ ଆପଣ ଏଇ ଯେଉଁ ଡିଲ୍ଟିକୁ ଆପଣ ଫାଇନାଲ୍ କରିପାରିବେ, କେତେ ପ୍ରାଇସିଂ ଆପଣ ଆସିବ, ସବୁ ଇନଫର୍ମେସନ୍ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଟ୍ରାଭେଲରକୁ ବି ଯିବା, ଟ୍ରାଭେଲର ବି ଆପଣଙ୍କୁ ଦେଖେଇଦେବି। ତେବେ ଦେଖିନିଅନ୍ତୁ, ଆମର ହୁଡ଼୍ରେ ଆପଣଙ୍କୁ ମିଳିଯାଉଛି ଲାଇଟ୍ର ସବୁ ସେଟଅପ୍ ମିଳିଯାଉଛି। ଦେଖନ୍ତୁ, ରାତିରେ ଆପଣ ଯଦି ବି ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କୁ କିଛି ଅସୁବିଧା ହେବନି। ତେବେ ଆସନ୍ତୁ, ବାହାର ଦେଖିବା କେମିତି କ'ଣ ଅଛି। ଏକ୍ସଟେରିୟର ଲୁକ୍ସ ଆପଣଙ୍କୁ ଦେଖେଇ ଦେଉଛି। ତେବେ ଏଇ ଅର୍ବାନିଆର ଏକ୍ସଟେରିୟର ଲୁକ୍ସଟା ଦେଖି ନିଅନ୍ତୁ, ପୁରା ପ୍ରିମିୟମ୍ ଆପଣଙ୍କୁ ଦେଖାଯାଉଛି ଗାଡ଼ିଟା।
ଗୋଟେ ଭ୍ୟାନିଟି ଭ୍ୟାନ୍ ଟାଇପ୍ର ଆସୁଛି ଲୁକ୍ସ। ଦେଖନ୍ତୁ, ଟିକେ ଦୂରକୁ ଯାଇକି ମୁଁ କହିବି, ଟିକେ ଦେଖେଇଦେବେ ଲୁକ୍ସ କେଉଁ ଭଳିଆ ଆସୁଛି। KSN tour and ଟ୍ରାଭେଲ୍ସର ଏଠି ଷ୍ଟିକର ଅଲରେଡ଼ି ଫ୍ରଣ୍ଟରେ ମରା ହେଇଯାଇଛି। ଅର୍ବାନିଆର ଏଇଠି ଆପଣ ଲୋଗୋ ଦେଖି ନିଅନ୍ତୁ, ବ୍ୟାଜିଂ ଏଠି ଆପଣଙ୍କୁ ମିଳିଯାଉଛି ଅର୍ବାନିଆର ଗ୍ରିଲ୍ରେ। ଏଠି ଆପଣଙ୍କର ପ୍ରୋଜେକ୍ଟର ଲାଇଟ୍ର ସେଟଅପ୍, ତା ସାଙ୍ଗରେ DRL ଆପଣଙ୍କୁ ମିଳିଯିବ। ପ୍ରିମିୟମନେସ୍ ଏଥିରେ ଆପଣଙ୍କୁ ଦେଖିବା ପାଇଁ ପାଇଯିବେ ଟ୍ରାଭେଲର ଅପେକ୍ଷା। 80 କିଲୋମିଟର ପର ଆୱାର ଯେଉଁଟା ଆମର କମର୍ସିଆଲ ଗାଡ଼ିରେ ଲିମିଟ୍, ସ୍ପିଡ଼ ଲିମିଟ୍ ରହୁଛି, ସେଇଟା ବି ଅଲରେଡ଼ି ଷ୍ଟିକର ଲାଗିଯାଇଛି। ଏଠି ଦେଖନ୍ତୁ, ଟାୟାର କିଛି ଏଇ ଟାଇପ୍ର ରହିଯାଉଛି। ଜେକେ ଟାୟାର ଆପଣଙ୍କୁ ମିଳିଯିବ। ଏଇଟା ଆପଣଙ୍କର 16 ଇଞ୍ଚର ଟାୟାର ଏଥିରେ ଆପଣଙ୍କୁ ମିଳୁଛି। FM 2.6 CR ଆପଣଙ୍କର ଇଞ୍ଜିନ୍ ରହିଯିବ ଏଥିରେ। ଆମର ଏଇଟା କ'ଣ କୁହନ୍ତି, ମିରର ନା? ତେବେ ଦେଖନ୍ତୁ, ଆପଣଙ୍କର ଇଣ୍ଡିକେଟର ଅଲରେଡ଼ି ମାଉଣ୍ଟ ହେଇଯାଇଛି ମିରରରେ ଏଠି। ତା ସାଙ୍ଗରେ ଏଇଟା ଆମର ଡ୍ରାଇଭର ଭାଇଙ୍କ ସିଟ୍ ରହିଯିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ଡ୍ରାଇଭର ସାଇଡ଼୍ ଏଣ୍ଟ୍ରି ରହିବ। ଫୁଟ୍ ଷ୍ଟେପ୍ ପାଖରେ ଦେଖନ୍ତୁ, ଆପଣଙ୍କୁ LED light ମିଳିଯାଉଛି, welcome light ଯେଉଁଟା ଆମର କହିବା। ଏଠି ବଟଲ୍ ହୋଲ୍ଡରଠୁ ନେଇକି ସବୁ ଜିନିଷ ଆପଣଙ୍କୁ ଏଠି ମିଳିଯିବ। ସାଇଡ଼୍ ଲୁକ୍ସ କିଛି ଏଇ ଟାଇପ୍ର ରହିଯାଉଛି। ଦେଖନ୍ତୁ, ଗ୍ଲାସ୍ ଏରିଆ କେତେ ବଡ଼ ରହିବ ଆଦିରେ। ଏଇଟା ଏମର୍ଜେନ୍ସି ଏକ୍ଜିଟ୍, ମୁଁ ଯେଉଁଟା ଆପଣଙ୍କୁ ଭିତରେ ଦେଖାଉଥିଲି। ପଛ ଟାୟାରଟା ବି ଦେଖି ଦିଅନ୍ତୁ, ସେମ୍ ଆପଣଙ୍କର ଜେକେ ଟାୟାର ରହିଯାଉଛି। ବ୍ୟାକ୍ ପ୍ରୋଫାଇଲ୍ ଆପଣ ଦେଖନ୍ତୁ ଗୋଟେ ଥର। ବ୍ୟାକ୍ ପ୍ରୋଫାଇଲ୍ ଏଠି ଆପଣଙ୍କୁ ସିଡ଼ି ମିଳିଯାଉଛି। ଉପରେ କିଛି ଆପଣଙ୍କ ଲଗେଜ୍ ଯଦି ରଖିବା ପାଇଁ ଚାହୁଁଛନ୍ତି, ଲଗେଜ୍ ଅଧିକା ଅଛି, ଉପରେ ବି ଲଗେଜ୍ କ୍ୟାରିୟର ଅଛି ଆପଣଙ୍କର। ଏଇଟା ଆମର ଭିତର ଯଦି ଆପଣ ଖୋଲିବେ, ଭିତର ସାଇଡ଼୍ଟା ଦେଖନ୍ତୁ। ଏଇଟା ଆମର ସବ୍ ଏରିଆ ଲାଗିଛି, ଦେଖନ୍ତୁ। ଉପରେ ଆପଣଙ୍କର ବ୍ୟାକ୍ ଲାଇଟ୍ ଆପଣଙ୍କୁ ମିଳିଯାଉଛି, ରିଫ୍ଲେକ୍ଟର ଯେଉଁଟାକୁ କହିବେ। ତା ସାଙ୍ଗରେ ଏଠି ବି ଆପଣଙ୍କର ବ୍ୟାକ୍ ଲାଇଟ୍ ଅଛି, ଇଣ୍ଡିକେଟର ଲାଇଟ୍ ଅଛି। ଏପଟ ସାଇଡ଼୍ରେ ସେମ୍ ଆପଣ ଦେଖିବା ପାଇଁ ପାଇଯିବେ। ସାଇଡ଼୍ ଲୁକ୍ କିଛି ଏଇ ଟାଇପ୍ର ରହିବ। ଏଇଟା ତ ଆମର ଏଣ୍ଟ୍ରାନ୍ସ ଯେମିତି ଆପଣ ଦେଖେଇଥିଲି। ଆଉ ଯେଉଁଟା ଫ୍ରଣ୍ଟ ଗେଟ୍ଟା ରହୁଛି, ଫ୍ରଣ୍ଟ ଗେଟ୍ଟା ଆମର ପ୍ୟାସେଞ୍ଜର, କେଉଁ ପ୍ୟାସେଞ୍ଜରଙ୍କ ପାଇଁ ରହିବ। ଦେଖନ୍ତୁ, ଫ୍ରେଶନର ହେରିକା ବି ଅଲରେଡ଼ି ଗାଡ଼ିରେ ଲାଗିଛି। ମାନେ ପୁରା ପ୍ରିମିୟମ୍ ଯେମିତି ଗାଡ଼ି, ଯେମିତି ସେ ଆପଣଙ୍କୁ ଲୁକ୍ସ ସାଙ୍ଗରେ, କମ୍ଫର୍ଟ ସାଙ୍ଗରେ ଆପଣଙ୍କୁ ସର୍ଭିସ୍ ବି ସେମିତି ଆପଣଙ୍କୁ ପ୍ରିମିୟମ୍ ମିଳିବ। ତେବେ ଏଇଟା ତ ଦେଖିଦେଲେ ଅର୍ବାନିଆ, ଯେମିତି ଭାଇ କହୁଛନ୍ତି ଆହୁରି ବି ଦୁଇଟା ଆସିବ, ଲାଇନ୍ ଅପ୍ ଅଛି, ଆସିବାର ପ୍ଲାନ୍ ଅଛି KSN ଟ୍ରାଭେଲରେ। ଟ୍ରାଭେଲର ଗୁଡ଼ା ବି ଦେଖି ନିଅନ୍ତୁ। ଟ୍ରାଭେଲର ଏଇଟା ଆମର ରହିଯାଉଛି 25 ସିଟରର। 25 ସିଟର ଏଇଟା KSN traveller ରହିଯିବ। ଭିତରଟା ଦେଖି ନିଅନ୍ତୁ। ଏଇଟା ଆମର 26 ସିଟର ରହିଯାଉଛି ଡ୍ରାଇଭରକୁ ମିଶାଇଲେ। ମାନେ ଆପଣ ଯଦି ବୁକିଂ କରୁଛନ୍ତି, ଆପଣ 25 ଜଣ ଅଛନ୍ତି, ଏଇଟାକୁ ଆପଣ ବୁକିଂ କରିପାରିବେ। ଦେଖି ନିଅନ୍ତୁ, ଏଇଟା ବି ଆପଣଙ୍କର ଫୁଲି AC ବାଲା ରହିଯିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭିତରର କମ୍ଫର୍ଟ ବି କେମିତି ରହିବ, ମୁଁ ଆପଣଙ୍କୁ ଦେଖେଇଦେବି। ଆପଣ ଭିତର ରୋକୁ ଯିବା ପାଇଁ ହେଲେ ସିଟ୍ଟାକୁ ଟେକିବା ପାଇଁ ପଡ଼ିବ। ଆସନ୍ତୁ ଭିତରକୁ। ଆର ବି ସିଟ୍ ଗୁଡ଼ା ଭଲ ରହୁଛି, ଦେଖନ୍ତୁ। ଲେଗ୍ ରୁମ୍ ବି ଠିକ୍ଠାକ୍ ଅଛି। ଏଠି AC vent ଆପଣଙ୍କୁ ମିଳିବ। ଆଉ ଏଠି ଆପଣଙ୍କ ଲଗେଜ୍ ଏରିଆ ରହିଯାଉଛି। ଆଉ ଏଥିରେ କିଛି ଫିଚର୍ ଆପଣଙ୍କୁ ମିଳିବନି, ଚାର୍ଜିଂ ସକେଟ୍ ଏରିଆ ଏଥିରେ ଆପଣଙ୍କୁ ମିଳିବନି, କିନ୍ତୁ ସେଥିରେ ଅଲରେଡ଼ି ଆପଣଙ୍କୁ ସବୁ ଜିନିଷ ମିଳିଯାଉଛି। ଡ୍ରାଇଭର ଭାଇଙ୍କର ଦେଖି ନିଅନ୍ତୁ, ସିଟ୍ ସାଙ୍ଗରେ ଆପଣଙ୍କର ଷ୍ଟେରିଂ ହେରିକା, ସେମି ଡିଜିଟାଲ୍ କନସୋଲ୍ ଆପଣଙ୍କୁ ମିଳିଯିବ। ମ୍ୟୁଜିକ୍ ସିଷ୍ଟମ୍ ଅଲରେଡ଼ି ଲାଗିଯାଇଛି, ଆଫ୍ଟର ମାର୍କେଟ ସ୍ପିକର ହେରିକା ଲାଗିଛି ଗାଡ଼ିରେ, ଆପଣ ଏନ୍ଜୟ କରିପାରିବେ ମ୍ୟୁଜିକ୍ କି ସେଥିରେ। କିନ୍ତୁ ଆପଣ ଟିଭିଠୁ ଆରମ୍ଭ କରି ସବୁ ମିଳିଯାଉଛି। ଏବେ ବାହାରକୁ ଯିବା। ଏଇଟା ଆମର ଥିଲା 26 ସିଟର ବାଲା। ପଛରେ ଆପଣଙ୍କୁ ଦୁଇ ଦୁଇ ଚାରିଟା ଚକା ମିଳିଯାଉଛି। ଚାରିଟା ମାନେ ଟୋଟାଲ୍ ଆପଣଙ୍କୁ ଛଅଟା ଚକା ମିଳିବ। ତେବେ ଏଇଟା ଆମର 18 ସିଟର ବାଲା ରହିଯିବ। ଡ୍ରାଇଭର ଭାଇକି ଯଦି ଆପଣ ମାଇନସ୍ କରିଦେଉଛନ୍ତି, 17 ଜଣ ଆପଣଙ୍କର ପ୍ୟାସେଞ୍ଜର ବସିକି ଯାଇପାରିବେ। ଦେଖନ୍ତୁ, କିନ୍ତୁ ଏଥିରେ ଆପଣ ସେପାରେଟ୍ AC vent ଆପଣଙ୍କୁ ମିଳିବନି। ଆଗରେ ରହିଯାଉଛି ଆମର ସେଣ୍ଟ୍ରାଲ AC, ପଛରେ ବି ଆପଣଙ୍କୁ AC ମିଳିଯିବ, ଯେଉଁଟା ଆମର ରହିଯାଉଛି ଏଠି ଆପଣଙ୍କୁ ମିଳିଯାଉଛି। ଏଇଟା ୱିଣ୍ଡୋ ଏରିଆ ଦେଖେଇ ଦେଉଛି, ଦେଖନ୍ତୁ, ୱିଣ୍ଡୋ ଏରିଆ ରହୁଛି। ସ୍କ୍ରିନ୍ ମଧ୍ୟ ଏଥିରେ ଅଛି। ଏମର୍ଜେନ୍ସି ଏକ୍ଜିଟ୍ ବି ଆପଣଙ୍କର ଏଠି SOS switch, emergency button ଆପଣଙ୍କୁ ମିଳିଯିବ। ତେବେ ଏଇଟା ଥିଲା KSN traveller bus ସବୁ। ଆପଣ ଯଦି ବୁକିଂ କରିବା ପାଇଁ ଚାହୁଁଛନ୍ତି, ବୁକିଂ କରିପାରିବେ। ଏବେ ଯଦି ଆପଣ ପ୍ଲାନିଂ କରୁଛନ୍ତି ରଜ ଟାଇମ୍ରେ ବୁଲାବୁଲି କରିବା ପାଇଁ, ଏଇଟା ବି ଆପଣଙ୍କର ଭଲ ସମୟ ଅଛି। ଆଗକୁ ମଧ୍ୟ ରଥଯାତ୍ରା ଆସୁଛି। ଆପଣ ରଥଯାତ୍ରା ଟାଇମ୍ରେ ଯଦି ଆସୁଛନ୍ତି ଓଡ଼ିଶା, ବୁକିଂ କରିବା ପାଇଁ ଚାହୁଁଛନ୍ତି, KSN travel ସହିତ ବୁକିଂ କରିପାରିବେ। ଆପଣଙ୍କ ଜର୍ଣ୍ଣିକୁ ଆପଣ ଏନ୍ଜୟ କରିପାରିବେ। ତେବେ KSN travel ତରଫରୁ ଆମ ସାଙ୍ଗରେ ଭାଇ ଅଛନ୍ତି। ଆପଣ ବୁକିଂସଠୁ ନେଇକି ସବୁ ଇନଫର୍ମେସନ୍ ଅଛି, ଆପଣଙ୍କୁ କ'ଣ କ'ଣ ଫ୍ୟାସିଲିଟି ମିଳିବ, କେମିତି ଆପଣ ବୁକିଂ କରିପାରିବେ ଆଉ କ'ଣ କ'ଣ କେଉଁ ପର୍ଯ୍ୟନ୍ତ ଗାଡ଼ି ଆପଣ ନେଇପାରିବେ, ସବୁ ଇନଫର୍ମେସନ୍ ଅଛି। ଭାଇ ନମସ୍କାର।
ନମସ୍କାର।
ଆପଣ ନାଁଟା ଟିକେ କହିଦିଅନ୍ତୁ।
ସୋମୁ।
ଭାଇ। ସୋମୁ ଭାଇ।
ହଁ।
ମୋ ନାଁ ବି ସୋମୁ।
ଆଉ ଆମର ଭାଇ, ଆମର ଯଦି କହିବା KSN travel କେତେଟା ଏବେ ଆଭେଲେବୁଲ୍ ଅଛି ଗାଡ଼ି?
ଟ୍ରାଭେଲର ତ ତିନିଟା ରହୁଛି, କାର୍ ସର୍ଭିସ୍ ବି ରହୁଛି, କାର୍ ରହୁଛି, ଡିଜାୟାର ରହୁଛି, ଇନୋଭା ରହୁଛି, ସବୁ ଏର୍ଟିଗା ବି ରହୁଛି। ହଁ, ବସ୍ ବି ଆଭେଲେବୁଲ୍ ରହୁଛି।
ସବୁ ଆଭେଲେବୁଲ୍ ବୁକିଂ କରିପାରିବେ?
ହଁ, ସବୁ ରହୁଛି। ହଁ, ବୁକିଂ କରାହେଇଯିବ।
ଆଜ୍ଞା, ଯେଉଁ ଭାଇମାନେ ମାନେ ଯଦି କହିବା ଆଉଟ୍ ଅଫ୍ ଓଡ଼ିଶା ଆସୁଛନ୍ତି, ଆମର ଜଗନ୍ନାଥ ପୁରୀ ଧାମ ଆସୁଛନ୍ତି, ଆଉ ଭୁବନେଶ୍ୱରରେ ଓହ୍ଲେଇକି ଯଦି ତାଙ୍କର ଗାଡ଼ି ବୁକିଂ କରୁଛନ୍ତି, ତାଙ୍କୁ ଏୟାରପୋର୍ଟ ହଉ ରେଲୱେ ଷ୍ଟେସନରୁ ପିକ୍ କରିକି ଯାଇକି ବୁଲାବୁଲି କରିପାରିବେ?
ହଁ, ବୁଲି ହେବ।
ବୁଲେଇ ହେବ। ଆଉ ଆମର
କାରଣ ଏବେ ଯେଉଁ ବାହାରୁ ବି ଆସୁଛନ୍ତି, ଯେଉଁ ସେ ସବୁ ଟ୍ରାଭେଲ୍ସ ଏଜେନ୍ସିକୁ ଆଗ କଥାବାର୍ତ୍ତା ହେଇକି ଆସୁଛନ୍ତି। ଟ୍ରାଭେଲ୍ସ ଏଜେନ୍ସି ବାଲେ ବୁକିଂ ବି କରୁଛନ୍ତି। ଆମର ବି କଣ୍ଟାକ୍ଟ ନମ୍ବର ରହୁଛି, ଆମକୁ ଆଗତୁରା ବୁକିଂ କରିକି ବି ଆସିପାରିବେ। ଆମେ ତାଙ୍କୁ ସେଇ ଷ୍ଟେସନ ହଉ କି ଏୟାରପୋର୍ଟ ହଉ ପିକଅପ୍ କରିକି ସବୁ ଜାଗା, ଯେଉଁ ଜାଗା ସବୁ ତାଙ୍କର ଥିବ, ସବୁ ତାଙ୍କର ବୁଲିବା ପାଇଁ ଥିବ, ସେ ଜାଗା ସବୁ ବୁଲେଇକି ସେଇ ଡେଟ୍, ମାନେ ସେଇ ଡେଟ୍ରେ ସେଇ ଜାଗା ସବୁ ବୁଲେଇକି ତାଙ୍କୁ କମ୍ଫର୍ଟେବଲ୍ ବି ଛାଡ଼ିପାରିବୁ। ପୁଣି ଡ୍ରପ୍ ବି କରିପାରିବୁ।
ଆଉ ଆଜ୍ଞା, କିଛି ପ୍ୟାକେଜ୍ ଟାଇପ୍ର ରହୁଛି କି ଆମର 2 ଦିନ ପାଇଁ, 3 ଦିନ ପାଇଁ ଯିଏ ବୁକିଂ କରିବା ପାଇଁ ରହୁଛି?
ପ୍ୟାକେଜ୍ ବି ରହୁଛି। ହଁ।
ଆଜ୍ଞା, ଯେଉଁମାନେ କିଛି ଜାଣିନାହାନ୍ତି, ଆମର ଯେମିତି ଜାଣିଛନ୍ତି ଓଡ଼ିଶାରେ କେବଳ ଜଗନ୍ନାଥ ଧାମ ଗୋଟେ ଜାଗା ଅଛି, ଆମେ ବୁଲିବୁ, ତାପରେ କେଉଁ ଜାଗାକୁ ଯିବୁ, ସେମାନେ କନଫ୍ୟୁଜ୍ ହେଇଥାନ୍ତି। ସେମାନଙ୍କୁ ବୁଲାବୁଲିଠୁ ନେଇକି ସବୁ ଜିନିଷ
ସେ ଆମ ସହିତ କଣ୍ଟାକ୍ଟ କଲେ ଆମେ ଜଣାଇଦେବୁ ଯେ ପାଖାପାଖି କିଛି ଯେଉଁ ଯେଉଁ ମାନେ ପୁରୀ ଏଇନା କହିଲେ, ପୁରୀର କେଉଁ କେଉଁ ଜାଗା ପାଖାପାଖି ରହିବ, କୋଣାର୍କ ରହିବ କି ଆମର ଭୁବନେଶ୍ୱର ବି ଆସିବ, ଭୁବନେଶ୍ୱର ଲିଙ୍ଗରାଜ ରହୁଛି, ତାପରେ ଚିଲିକା ବି ରହୁଛି, ସାତପଡ଼ା ରହୁଛି। ସେ ସବୁ ଜାଗାକୁ ଆମେ ସବୁ ମାନେ ଡ୍ରାଇଭର ମାନେ ଭାଇ ଅଛନ୍ତି ଆମର ବି, ଯିଏ କଥା ହେବେ କଣ୍ଟାକ୍ଟରେ, ଯିଏ କଥା ହେବେ ତାଙ୍କ ସହିତ, ସେ ସବୁ ଜଣେଇଦେବେ ଯେ ଏଇ ଲୋକେସନ୍ ସବୁ ରହୁଛି ଆମର ବୁଲିବା ପାଇଁ।
ଆଜ୍ଞା, ତେବେ ଆମର କହିବା ଯଦି ଆମର ଏଇ ଅର୍ବାନିଆଟା କ'ଣ ନୂଆ ଆସିଛି କି ଏବେ?
ହଁ, ଏଇଟା ଏବେ ଜାନୁଆରୀରେ ଆସିଛି।
ଜାନୁଆରୀରେ ଆସିଛି। ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର, ପୁରା ନୂଆ ଜେନେରେସନର ନମ୍ବର ଆପଣ ପାଇଯାଉଛନ୍ତି, KSN tour and travels. ତେବେ ଆମର ଭାଇ ବୁକିଂ କରିବା ପାଇଁ କ'ଣ କେମିତି ଅପସନ୍ ରହିବ?
ବୁକିଂ ଆମକୁ କଣ୍ଟାକ୍ଟ କରିବେ, ନମ୍ବର ତ ନମ୍ବର ଆମେ କହିବୁ, କଣ୍ଟାକ୍ଟ କରିବେ। ସେ ନମ୍ବର କଣ୍ଟାକ୍ଟ କଲେ ଗାଡ଼ି ଆଭେଲେବୁଲ୍ ଥିବ ଯେଉଁ ଡେଟ୍ ମାନଙ୍କରେ, ସେଇ ଡେଟ୍ରେ ତାଙ୍କର ବୁକିଂ ଆମେ ରଖିଦେବୁ।
ୱେବସାଇଟ୍ କିଛି ରହୁଛି?
ୱେବସାଇଟ୍ରେ ତ ମାନେ ନାହିଁ ଏବେ, କିନ୍ତୁ ୱେବସାଇଟ୍ କରିବାର ଅଛି, ମାନେ ପ୍ଲାନିଂ ଅଛି।
ପ୍ଲାନିଂ ଅଛି ଆଗକୁ। ତେବେ କେଉଁ କେଉଁ ଆମର ଯଦି କହିବ ବଡ଼ ଗାଡ଼ିରେ କ'ଣ କ'ଣ ଏବେ ଆଭେଲେବୁଲ୍ ଅଛି? ଟ୍ରାଭେଲର କେତେଟା?
ବଡ଼ ଗାଡ଼ି ଏଇଟା ଗୋଟେ 17 ସିଟର ରହୁଛି, ଅର୍ବାନିଆ ରହୁଛି 16 ସିଟର, ଆଉ ଗୋଟେ ଟ୍ରାଭେଲର ଏଇଟା 25 ସିଟର ରହୁଛି।
25 ସିଟର?
ହଁ।
ଆଜ୍ଞା, ଗୋଟେ ଏଇଟା 16, ଏଇଟା 25, ଏଇଟା
ଏଇଟା 17, ଏଇଟା 25, ଏଇଟା 16।
16।
ହଁ।
ତେବେ ଆମର ଯେଉଁ ଭାଇମାନଙ୍କୁ ଟିକେ ଦରକାର, ଆମକୁ ଟିକେ କମ୍ଫର୍ଟ ଦରକାର, ସ୍ପେସ୍ ଭଲ ଦରକାର, ଅର୍ବାନିଆ ଯେହେତୁ ପ୍ରିମିୟମ୍ କ୍ୟାଟାଗୋରୀରେ ଯାଉଛି, ଆପଣ ଅର୍ବାନିଆକୁ ଚୁଜ୍ କରିପାରିବେ। ଦେଖିପାରୁଥିବେ ଗାଡ଼ିଟା କେଉଁ ଭଳିଆ ଲୁକ୍ସ ଅଛି। ଫ୍ରଣ୍ଟ ରହିଗଲା, ଇଣ୍ଟେରିୟର ତ ମୁଁ ଆପଣଙ୍କୁ ଦେଖେଇଦେଲି ଗାଡ଼ିର କେମିତି ରହିଯାଉଛି। ତେବେ ଭାଇ, ଯଦି ଆସିବା ବୁକିଂ ଉପରୁ, କେମିତି କ'ଣ ପ୍ରାଇସିଂ ରହିବ ଭାଇ?
ଅର୍ବାନିଆର ରହୁଛି 45ରୁ 50 କିଲୋମିଟର। ତାପରେ 25ର ରହୁଛି 30ରୁ 35। ଆଉ 17ର 25ରୁ 30।
ଆଜ୍ଞା, ଆଉ ଦେଖନ୍ତୁ, ପ୍ରାଇସ୍ଟା ସବୁବେଳେ ଟାଇମ୍ ଟୁ ଟାଇମ୍ ଭ୍ୟାରି କରେ। ପେଟ୍ରୋଲର ପ୍ରାଇସିଂ କ'ଣ କେମିତି ଚାଲିଛି ସେ ଟାଇମ୍ରେ, ସେଇ ଟାଇମ୍କୁ ନେଇକି ଭ୍ୟାରି କରିବ। ଆପଣ କଲ୍ କରିକି ଇନକ୍ୱାରି କରନ୍ତୁ, ସେଇଟା ଭଲ ରହିବ ଆପଣମାନଙ୍କ ପାଇଁ, କ'ଣ କେତେବେଳେ ଚାଲିଛି ପ୍ରାଇସିଂ, କାରଣ ଅପ୍ ଡାଉନ୍ ଚାଲେ ନା?
ଅପ୍ ଡାଉନ୍ ଚାଲେ, ହଁ। ସିଜନ୍ରେ ଟିକେ ବେଶୀ ରେଟ୍ ଥାଏ, ତାପରେ ଅଫ୍ ସିଜନ୍ ଟାଇମ୍ରେ କମ୍ ରେଟ୍ ଟିକେ ରୁହେ।
ସେଇଟା ଇନକ୍ୱାରି କରିପାରିବେ ନା?
ଫୋନ୍ କରିକି ଇନକ୍ୱାରି କରିପାରିବେ।
ତେବେ ଆମର ଯଦି କହିବା ଭାଇ, ବୁକିଂ କେତେ ଦିନ ପୂର୍ବରୁ କରିବେ ନା ସେମିତି କିଛି ନାହିଁ?
ସେମିତି ନାହିଁ, ଗାଡ଼ି ଆଭେଲେବୁଲ୍ ଆପଣ କଣ୍ଟାକ୍ଟ କରିପାରିବେ। ଯେବେ ବି କଣ୍ଟାକ୍ଟ, ଗୋଟେ ମାସ ହଉ, 2 ମାସ ହଉ, କଣ୍ଟାକ୍ଟ କରିକି ଆମ ଗାଡ଼ି ଆଭେଲେବୁଲ୍ ଅଛି ସେଇ ଡେଟ୍ରେ, ସେ ବୁକିଂ କରି କଥା ହେଇପାରିବେ। ଯଦି ଏମର୍ଜେନ୍ସି ବି ଥିବ, ଯଦି ଗାଡ଼ି ଆମର ଆଭେଲେବୁଲ୍ ହେବ, ଆମେ ବୁକିଂ ବି ଦେଇପାରିବୁ।
ହେଇପାରିବେ। କାରଣ ଦେଖନ୍ତୁ, ଯେମିତି ଆଗକୁ ଆମର ଆସୁଛି ଯେହେତୁ ଭ୍ୟାକେସନ୍, ସ୍କୁଲ କଲେଜ ସବୁ ବନ୍ଦ ହେଇଯିବ, ସବୁ ବୁଲାବୁଲିରେ ଆସିବେ। ଯଦି ଆପଣ ଓଡ଼ିଶା ଆସୁଛନ୍ତି ଆପଣଙ୍କର ଭ୍ୟାକେସନ୍କୁ ଏନ୍ଜୟ କରିବା ପାଇଁ, ଯେହେତୁ ବିଚ୍ ଭେରିକା ଆମର ସବୁ ପାଖରେ ଅଛି, ଆପଣ ଏଇଠି ଏନ୍ଜୟ କରିପାରିବେ ଆଉ KSN tour travel ସାଙ୍ଗରେ ଯୋଡ଼ି ହେଇପାରିବେ। ଆଉ ଯେଉଁ ଭାଇ ମାନେ ଆମର ଭାଇ ଡ୍ରାଇଭର ଭାଇ ରହିବେ, ତାଙ୍କର ପୁରା ଏକ୍ସପିରିଏନ୍ସ ଭଲ ରହିବ?
ବହୁତ ଏକ୍ସପିରିଏନ୍ସ ରହୁଛି।
ଭଲ ରହୁଛି। କେତେ ଜଣ ଷ୍ଟାଫ୍ ଯିବେ ନା କେବଳ ଡ୍ରାଇଭର ଏକୁଟିଆ?
ଡ୍ରାଇଭର ତିନି, ପର ଗାଡ଼ିରେ ଜଣେ ଲେଖା ଡ୍ରାଇଭର ହିଁ ଯାଉଛି।
ଜଣେ ଲେଖା ରହୁଛନ୍ତି।
ଦୂର ବାଟ ଗଲେ ଆଉ ଜଣେ ଏକ୍ସଟ୍ରା ଯାଉଛନ୍ତି ଡ୍ରାଇଭର ତାଙ୍କ ସହିତ। ହଁ।
ମ୍ୟାକ୍ସିମମ୍ କେତେ କିଲୋମିଟର ପର୍ଯ୍ୟନ୍ତ ନେଇପାରିବେ ଭାଇ?
ଗାଡ଼ି ତ ଆମର ଏ ଓଡ଼ିଶା ଭିତରେ ଯାଉଛି, ବେଶୀ ବି କୋଲକାତା ହେରିକା ବି ବୁକିଂ କଲେ ଯାଉଛି। ମଝିରେ ଆମର 25 ସିଟର ଥରେ ଝାଡ଼ଖଣ୍ଡ ହେରିକା ଯାଇଥିଲା ଥରେ, ତାପରେ ପ୍ରୟାଗରାଜ ବି ଯାଇଛି।
ପ୍ରୟାଗରାଜ ବି ଯାଇଛି।
ପ୍ରୟାଗରାଜ ବି ଯାଇଛି, ଗାଡ଼ି ଯାଇ ପଠା ହେଇଛି। 17 17 25 ଦୁଇଟା ଯାଇଛି। ତାପରେ ଅର୍ବାନିଆ ଆସିନଥିଲା ପ୍ରୟାଗରାଜ ମେଳା ଟାଇମ୍ରେ, ସେ 17 25 ଯାଇଛି, ପ୍ରୟାଗରାଜ ଯାଇଛି। କମ୍ଫର୍ଟେବଲ୍ ଯାଇ କମ୍ଫର୍ଟେବଲ୍ ବି ଆସିଛନ୍ତି ସବୁ।
ଆଉଟ୍ ଅଫ୍ ଓଡ଼ିଶା ବି ଯାଉଛି ଗାଡ଼ି ନାଇଁ?
ହଁ।
ତେବେ ଦେଖିଲେ ତ ଭାଇ ତ ଆପଣ ସବୁ ଇନଫର୍ମେସନ୍ ଦେଲେ। ଆଉ କ'ଣ ଅଛି ଡାଉଟ୍ ଆପଣ ପଚାରିବେ। ଭାଇ, ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି ଯେଉଁମାନେ ବୁକିଂ କରିବା ପାଇଁ interested ଅଛନ୍ତି?
ଆମର ଆଉଟ୍ ଅଫ୍ ଓଡ଼ିଶା ଗଲେ ଆମର ଯେଉଁ ତାର ଅଲଗା ଷ୍ଟେଟ୍ରେ ହେଲେ ତାର ଟ୍ୟାକ୍ସ ପରମିଟ୍ ଅଲଗା ରହିବ ନା, ସେଇଟା ଆମ ସେ ବୁକିଂରେ ଆଡ଼୍ କରି ତାଙ୍କୁ ଜଣେଇଦେବୁ ଯେ ଏତିକି ଏଇଟା ଟ୍ୟାକ୍ସ ପରମିଟ୍ ରହୁଛି। ତାଙ୍କୁ କମ୍ଫର୍ଟେବଲ୍ ହେଲା ଭଳିଆ ପ୍ରାଇସ୍ କରିକି ତାଙ୍କୁ ଜଣାଇବୁ, ସେ ବୁକିଂରେ ଆଡ଼୍ କରିକି ଜଣାଇବୁ।
ଆଜ୍ଞା, ଦେଖନ୍ତୁ, ଯାହା ଆପଣଙ୍କୁ ଡାଉଟ୍ ରହୁଛି ଆପଣ କଲ୍ କରିକି ଇନକ୍ୱାରି କରନ୍ତୁ, କ'ଣ ରହୁଛି ଜିନିଷ ସବୁ ବୁଝନ୍ତୁ।
କମର୍ସିଆଲ ନମ୍ବର ତ ସବୁ ଅଛି। ପେପର ଭାଇ ସବୁ ଅପଡେଟ୍ ରହୁଛି ତ ଗାଡ଼ିର?
ଟ୍ୟାକ୍ସ, ପରମିଟ୍, ଇନ୍ସୁରାନ୍ସ, ପଲ୍ୟୁସନ୍ ସବୁ ଅପଡେଟ୍ ହେଇକି ରହୁଛି।
ସବୁ ଅପଡେଟ୍ ହେଇକି ରହୁଛି। ବାଟରେ କି ଠିଆ କରିବେନି?
ବାଟରେ ସେ କିଛି ଠିଆ ହେଇପାରିବ, କିଛି ଠିଆ ମାନେ ଟ୍ରାଫିକ୍ ଦେଖିବେ, ଆମ ଯଦି ବି ରଖିଲେ ଆମ ପେପର ଅପଡେଟ୍ ସବୁ ଅଛି, ଦେଖିକି ଛାଡ଼ିଦେବେ।
ଏଇଟା ତ ଭାଇ ଆମର ଅର୍ବାନ, ଏଇଟା ପୁରା ବ୍ରାଣ୍ଡ ନ୍ୟୁ। ଏଇ ଯେଉଁ ଗାଡ଼ି ଦୁଇଟା ରହୁଛି ଭାଇ, ସବୁ ମେକାନିକାଲି ଭାଇ ସବୁ ଅପଡେଟ୍ ରହୁଛି ସବୁବେଳେ?
ମେକାନିକାଲ ରହୁଛି।
ସବୁ ଅପଡେଟ୍। ଆଜ୍ଞା, ତେବେ ଇନକ୍ୱାରି କରନ୍ତୁ, ନମ୍ବର ତ ଆପଣଙ୍କ ସାମ୍ନାରେ ରହୁଛି। କେଏସ୍ଏନ୍ ଟ୍ରାଭେଲର ଭାଇ ଲୋକେସନ୍ କ'ଣ ରହିବ ଅଫିସର?
ଅଫିସ୍ ତ ରହୁଛି ଆମ ବରମୁଣ୍ଡା ବସ୍ ଷ୍ଟାଣ୍ଡର opposite side, MRF tyre showroom ସାଇଡ଼୍ରେ ରହୁଛି। ଆଉ ଆମ ଗାଡ଼ି ଯେଉଁ ରହୁଛି ପାର୍କିଂରେ, ଯଦି ଗାଡ଼ି ବି ଆସି ଦେଖିବେ, ଆମ ପାତ୍ରପଡ଼ା ଯେଉଁ ଶ୍ରୀ ଦୁର୍ଗା ଯେଉଁ ଅଛି ସୋରୁମ୍, ଗୁପ୍ତା ସୋରୁମ୍ ଅଛି, ତା ସାଇଡ଼୍ରେ ରହୁଛି, ପଛରେ, ତା ପଛପଟେ ରହୁଛି, ପାର୍କିଂ ରହୁଛି, ସେଇଠି ଆସି ଗାଡ଼ି ବି ଦେଖିପାରିବେ।
ଯିଏ ଭାଇ ଫଟୋ ଭିଡ଼ିଓ ମାଗିବେ ଗାଡ଼ିର, ପଠେଇ ପାରିବେ?
ହଁ, ଆମର କଣ୍ଟାକ୍ଟ ନମ୍ବର ଫୋନ୍ କଲେ ତାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଆମେ ଫଟୋ ଭିଡ଼ିଓ ସବୁ ପଠେଇଦେବୁ।
ବରଯାତ୍ରୀ ପାଇଁ ହଉ, ପିକନିକ୍ ପାଇଁ ହଉ କିମ୍ବା ଫ୍ୟାମିଲି ଫଙ୍କସନ୍ରେ ଆପଣ କେଉଁଠିକି ଦୂର ଜାଗାକୁ ଯାଉଛନ୍ତି ଫ୍ୟାମିଲି ସହିତ, ସେଥିପାଇଁ ଅଲ୍ ଟାଇପ୍ ଅଫ୍ ଆପଣ ବୁକିଂ କରିପାରିବେ। କଣ୍ଟାକ୍ଟ କରନ୍ତୁ କେଏସ୍ଏନ୍ ଟ୍ରାଭେଲ୍ ସହିତ, ଆପଣ ଜର୍ଣ୍ଣିକୁ ଏନ୍ଜୟ କରନ୍ତୁ। ଆମେ ରହିଲୁ, ନମସ୍କାର।